ନାଉଗାଁରେ ବିଜୁ ବାବୁଙ୍କ ଶ୍ରାଦ୍ଧ ଉତ୍ସବ ପାଳିତ। ସାରା ରାଜ୍ୟରେ ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଚଗଲା ଦାସ ମଠ ପରିସରରେ ଉକ୍ତ ଉତ୍ସବ ପାଳିତ ହୋଇଯାଇଛି। ସରକାରୀ ଦଳର ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସମେତ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପ୍ରକାଶ ବସ୍ତିଆ, ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ବ୍ଲକ ଅଧ୍ୟକ୍ଷା ତୃଷ୍ଣା ଲେଙ୍କା, ବ୍ଲକ ଉପାଧ୍ୟକ୍ଷ ସୁଜିତ ପୁହାଣ, ଜିଲ୍ଲା ପରିଷଦ ସଭ୍ୟ ମମତା ପରିଡ଼ା, ସାଂସଦଙ୍କ ପ୍ରତିନିଧି ଅଜୟ ମହାନ୍ତି, ବ୍ଲକ ଆତ୍ମା କମିଟି ଅଧ୍ୟକ୍ଷ ବସନ୍ତ ପାଢ଼ୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ଦାସ, ବିବେକାନନ୍ଦ ପରିଜା, ଶାଶ୍ୱତ ରଞ୍ଜନ ନାୟକ, ଅମିତା ସ୍ୱାଇଁ, ନଟବର ପ୍ରଧାନ, ପ୍ରଭୁଚରଣ ଦାସ, ଚନ୍ଦନ ଲେଙ୍କା, ତରଣକାନ୍ତ ବାରିକ, ନାରାୟଣ ସ୍ୱାଇଁ ପ୍ରମୁଖ ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସମାଜସେବୀ ଦିଲ୍ଲୀପ ଲେଙ୍କା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିମାନେ ପ୍ରବାଦ ପୁରୁଷଙ୍କ ବୀରତ୍ୱ ଗାଥା ଗାନ କରିବା ସହ ସ୍ମୃତିଚାରଣ କରିଥିଲେ। ନିଷ୍ଠାପର ଭାବରେ ସ୍ୱାର୍ଥ ନ ରଖି ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଉଦ୍ଦେଶ୍ୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ଦାସ ଶପଥ ପାଠ କରାଇଥିଲେ। ଦଳର କର୍ମୀ ପ୍ରଭୁଚରଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଦଳର କର୍ମୀମାନେ ଉକ୍ତ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିଥିଲେ।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ପବିତ୍ର ଶ୍ରାଦ୍ଧ ତିଥି ଏବଂ ଏ ଶ୍ରାଦ୍ଧ ତିଥିରେ ଆଜି ନାଉଗାଁ ମାଟିରେ ଏ ମଠ ପରିସରରେ ହଜାର ହଜାର ସଂଖ୍ୟାରେ ମାଆମାନେ, ଯୁବକମାନେ, ମୁରବୀମାନେ ଏକତ୍ରିତ ହୋଇ ବିଜୁବାବୁଙ୍କ ଆଦର୍ଶରେ ଯେଉଁ ଦଳ ଗଢ଼ିଛି ବିଜୁ ଜନତା ଦଳ, ସେଥିରେ ଆଜି ଶପଥ ପାଠ କଲେ। ଇଏ ବିକାଶ ପାଇଁ ଅଞ୍ଚଳର ବିଜୁ ଜନତା ଦଳ ସହିତ ରହିବେ ଏବଂ ବିଜୁବାବୁଙ୍କ ଆଦର୍ଶ ଭିତରେ ରହିବେ, ନବୀନ ବାବୁଙ୍କ ନେତୃତ୍ୱ ଭିତରେ ରହିବେ। ଏବଂ ଇଏ ହେଉଛି ଆମ ପାଇଁ ଗୋଟେ ଗର୍ବର କଥା, ବିଜୁବାବୁଙ୍କ ଭଳି ଜଣେ ମହାନ ନେତା, ଯିଏ କେବଳ ଓଡ଼ିଶା ନୁହଁ, ଭାରତବର୍ଷ ନୁହଁ, ସାରା ପୃଥିବୀରେ ନିଜର ଏକ ସ୍ୱତନ୍ତ୍ର ସ୍ଥିତି ଜାହିର କରିଛନ୍ତି, ଯେଉଁ ବିଜୁବାବୁଙ୍କ ଆଦର୍ଶରେ ଓଡ଼ିଆ ଜାତି ଗର୍ବ କରେ, ସେ ବିଜୁବାବୁଙ୍କର ଆଜି ଶ୍ରାଦ୍ଧ ଦିବସ। ତାଙ୍କ ସୁପୁତ୍ର ପଞ୍ଚମ ଥର କରି ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଷଷ୍ଠ ଥର ନିର୍ବାଚନରେ ପୁଣି ଆସିବେ, ବ୍ୟବସ୍ଥା ଭିତରକୁ ମୁଖ୍ୟମନ୍ତ୍ରୀତ୍ୱ ନେବେ। ଇଏ କଥା ଆଜି ଅସ୍ପଷ୍ଟ ନାହିଁ କାହା ପାଖରେ। ସମସ୍ତଙ୍କ ମନ ଭିତରେ ସେ ଗୋଟିଏ କଥା, ନବୀନ ବାବୁ ଅଛନ୍ତି, ଓଡ଼ିଶାର ବିକାଶ ଅଛି। ନବୀନ ବାବୁ ଅଛନ୍ତି, ଓଡ଼ିଶାର ଶାନ୍ତି ଶୃଙ୍ଖଳା ଅଛି, ସ୍ଥିର ସରକାର ଅଛି। ନବୀନ ବାବୁ ଅଛନ୍ତି, ମାଆଙ୍କ ସମ୍ମାନ ଅଛି, ଗାଁର ଉନ୍ନତି ଅଛି। ଧନ୍ୟବାଦ।
ପ୍ରବାଦ ପୁରୁଷ ବିଜୁବାବୁ ଜଣେ ପ୍ରଚଣ୍ଡ ସ୍ୱାଭିମାନୀ ନେତା ଥିଲେ। ଓଡ଼ିଶା ହେଉଛି ବିଶ୍ୱ ଦରବାରରେ ତାଙ୍କ ପାଇଁ ପରିଚୟ ଲାଭ କରିଛି। ଗୋଟେ ହେଉଛି ପ୍ରଭୁ ଜଗନ୍ନାଥଙ୍କ ପାଇଁ ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପାଇଁ। ସେ ଓଡ଼ିଶା ନୁହେଁ, ଜଣେ ରାଷ୍ଟ୍ରର ଜଣେ ବିଶିଷ୍ଟ ଜନନେତା ଥିଲେ। ତାଙ୍କ ଶ୍ରାଦ୍ଧବାର୍ଷିକ ଆଜି ନାଉଗାଁ ବ୍ଲକରେ କେବଳ ନୁହେଁ, ସାରା ଓଡ଼ିଶାର 314ଟି ବ୍ଲକରେ ଏବଂ ସରକାରୀ ସ୍ତରରେ ମଧ୍ୟ କିଛି ଜାଗାରେ ପାଳନ କରାଯାଉଛି। ଏବଂ ସୌଭାଗ୍ୟର ବିଷୟ, ଆମେ ସମସ୍ତେ ଏଠି ଯେଉଁ ଉପସ୍ଥିତ ଅଛୁ ନାଉଗାଁ ବ୍ଲକର ବିଜୁ ଜନତା ଦଳର କର୍ମୀମାନେ, ଆମର ପ୍ରିୟ ନେତା ବିଧାନସଭାର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କ ସମେତ ମନୋଜ ଭୋଇ ତାଙ୍କ ସମେତ ସମସ୍ତେ ଯିଏ ଉପସ୍ଥିତ ଶପଥ ପାଠ କରାହେଇଛି। ଆଜି ସମସ୍ତେ ଗୋଟେ ନୂତନ ଉତ୍ସାହ ନେଇ, ନୂତନ ଜୋଶ ନେଇ ଆଗାମୀ ଦିନରେ କାର୍ଯ୍ୟ କରି ନିର୍ବାଚନରେ ନିଶ୍ଚିତ ଭାବରେ ଜଳଜଳକେ ଦେଖାଗଲାଣି। ଆଗାମୀ ଦିନରେ ନବୀନ ପଟ୍ଟନାୟକ ପୁନର୍ବାର ବିଜୁ ଜନତା ଦଳକୁ ନିର୍ବାଚିତ କରି ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ। କାରଣ ତାଙ୍କର ସମକକ୍ଷ ନେତା ବା ବିଜୁ ଜନତା ଦଳ ସମକକ୍ଷ ଦଳ ଓଡ଼ିଶାରେ ବର୍ତ୍ତମାନ ନାହିଁ କି ଆଗାମୀ ଦିନରେ ନବୀନ ବଞ୍ଚିତ ପର୍ଯ୍ୟନ୍ତ ମୁଁ ଭାବୁଛି ବୋଧେ ହେବା ସମ୍ଭବ ନୁହଁ। ମୁଁ ଏ ଅବସରରେ ମା ଶାରଳାଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ନବୀନ ବାବୁ ଦୀର୍ଘାୟୁ ହୁଅନ୍ତୁ, ଶତାୟୁ ହୁଅନ୍ତୁ ଏବଂ ସେ ତାଙ୍କ ଜୀବଦଶା ଶେଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ସେବା କରନ୍ତୁ। ଯେଉଁ ବ୍ରତ ନେଇଛନ୍ତି ସେ ଜାତୀୟ ସ୍ତରରେ ମଧ୍ୟ ନବୀନ ବାବୁଙ୍କୁ ଖୋଜାଯାଉଛି ନେତୃତ୍ୱ ନେବା ପାଇଁ, କିନ୍ତୁ ସେ ଆଗ୍ରହ ପ୍ରକାଶ କରୁନା। ଯେଭଳି ଭାବରେ ବିଜୁବାବୁ ଆଗ୍ରହ ପ୍ରକାଶ କରନ୍ତି ଜାତୀୟ ସ୍ତରରେ ନେତୃତ୍ୱ ନେବା, ସେ କହୁଥିଲେ ମୁଁ ଓଡ଼ିଶା ଲୋକଙ୍କ ପାଇଁ ବହୁତ କିଛି କରିବାର ଅଛି, ମୁଁ କରିବି। ବହୁ କିଛି କରା ଯେ ତାଙ୍କ ସମୟରେ ହେଇଥିଲା ଏବଂ ପାରାଦୀପ ବନ୍ଦର ଠାରୁ ଆରମ୍ଭ କରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ସେ କରିଥିଲେ। ଏବଂ ଯାହା ସେ ଓଡ଼ିଶା ଯାହା ନୂତନ ଭାବରେ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ ନେଇଥିଲେ, ଯାହା ହେଇପାରିନଥିଲା ନବୀନ ବାବୁଙ୍କ ସହ ହେଇ ଚାଲି ବର୍ତ୍ତମାନ ଚାଲିଛି। ତଥାପି ତାଙ୍କୁ ନିଦ ନାହିଁ, କାରଣ ଓଡ଼ିଶାବାସୀଙ୍କର ସେବା ପାଇଁ ଯଦି କିଛି ବାକି ରହିଯାଇଛି, ଯେଉଁଠି କିଛି କାର୍ଯ୍ୟକ୍ରମ ବାକି ରହି, ତାକୁ କରିବା ପାଇଁ ସବୁବେଳେ ସଂକଳ୍ପ ନେଇଛନ୍ତି, କରିଚାଲିଛନ୍ତି।
ଜଗତସିଂହପୁର ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।